ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଶିମ୍ଭ ଆଉ ଚିଙ୍ଗୁଡ଼ିର ତରକାରୀ, ଚିଙ୍ଗୁଡ଼ି ଶୁଖୁଆ। ତ ଶୁଖୁଆ ଏମିତି ସମସ୍ତଙ୍କୁ ପସନ୍ଦ ନାହିଁ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ଅଲଗା ଶୁଖୁଆ ଟିକେ ତା'ର ବାସ୍ନା ଅଲଗା ହେବ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆଟା ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ତ ମୁଁ ସେଥିରେ ଚିଙ୍ଗୁଡ଼ି ଶୁଖୁଆ ଦେଇକରି ଶିମ୍ଭ ରାଇକୁ କରିବି। ସେଥିଲାଗି ମୁଁ ନେଇଯାଇଛି 250 ଗ୍ରାମର ଶିମ୍ଭ, ଆଉ ଏଇଠି ନେଇଯାଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଏମିତି ପାଣିରେ ପକାଇ ଦେଇଛି ଆଗରୁ, ତା ଦେହରେ ଯାହା ମଇଳା ଅଛି ବାହାରି ପଡ଼ିବ। ଆଉ ମୁଁ ଏମିତି ବାଛି ନେଉଛି। ସାଙ୍ଗମାନେ, ମାର୍କେଟରୁ ଯଦି ଆପଣ ଶିମ୍ଭ କିଣିକିରି ଆଣୁଛନ୍ତି, ତାହେଲେ ସେ ଓସାର ଶିମ୍ଭ ନ ଆଣିକିରି ଏମିତି ଶିମ୍ଭ ଆଣିବେ। ଏଇ ଶିମ୍ଭଟା କେବଳ ମାଂସାଶୀ ଶିମ୍ଭ, ଆଉ ଏଇଟା ବହୁତ ଭଲ ଲାଗେ ଖାଇବାକୁ। ତ ଏମିତି ଶିମ୍ଭ ଆଣିବେ। ଶିମ୍ଭକୁ ଆମେ ପ୍ରଥମେ ଏମିତି ବାଛି ନେବା। ଆକୁ ଦୁଇ ଦୁଇ ଖଣ୍ଡ କରି ନେଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏମିତି ଶିମ୍ଭ ତରକାରୀ ବନାନ୍ତୁ। ଦେଖିବେ, ଏଇଟା ମାଛ ତରକାରୀଠୁ ଆଉ ବହୁତ ବଢ଼ିଆ ଲାଗିବ। ଏମିତି ତ ଶିମ୍ଭଟା ଆମର ସିଜନାଲ୍ ପରିବାଟେ, ଏଇ ଋତୁରେ ହିଁ ଶିମ୍ଭ ମିଳେ। ତ ସାଙ୍ଗମାନେ, ଏଇ ଋତୁର ଶିମ୍ଭଟା ବହୁତ ଟେଷ୍ଟ ଲାଗେ। ତ ନିଶ୍ଚୟ ଏମିତି ଥରେ ବନେଇବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ଶିମ୍ଭ ସବୁକୁ ବାଛି ନେଉଛି ଆଉ ଏଥିରେ ଆଳୁ ଗୋଟେ ଦେବି, ଆଳୁକୁ କାଟି ନେଉଛି। ଏବେ ଦେଖନ୍ତୁ, ଶିମ୍ଭ ସବୁ ମୁଁ ବାଛି ନେଇଛି। ଆଳୁକୁ କାଟିକିରି ଗୋଟେ ଜାଗାରେ ପାଣିରେ ମୁଁ ଦେଇଦେଇଛି, କଳା ପଡ଼ିବନି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆମେ ମସଲା ବାଟିବା। ଶିମ୍ଭ ପାଇଁ ମସଲା ଗୋଟେ ବାଟିବା। ତ ମୁଁ ମସଲାରେ ନେଇଯାଇଛି ସୋରିଷ, ଜିରା ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ଏଥିରେ ଆମେ ଲଙ୍କା ଗୁଣ୍ଡ ବି ଦେବା। କିଛି ଲଙ୍କା ନେଇଛି ଆଉ ରସୁଣ ନେଇଛି। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ମସଲା ବାଟିକି ନେଇ ଆସିଛି ବେସରକୁ। ଆକୁ ସାଇଡ଼ରେ ରଖିଦେବା। ଏବେ ଆମେ ଚିଙ୍ଗୁଡ଼ି ଭାଜିବା। ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏ ପ୍ୟାନ୍ରେ ଆମେ ଚିଙ୍ଗୁଡ଼ିକି ଭାଜିବା। ତ ପ୍ୟାନ୍କୁ ଟିକେ ତାତିବା ପାଇଁ ଛାଡ଼ିଦେବା। ପ୍ୟାନ୍ ତାତିଲେ ଆମେ ଏଥିରେ ତେଲ ଦେବା। ପ୍ୟାନ୍ ତାତିଗଲା ପରେ ମୁଁ ଏଥିରେ ଦେଇଦେଉଛି ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ଦେଇଦେଉଛି ଚିଙ୍ଗୁଡ଼ିକୁ। ଏଥିରେ ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ପିଞ୍ଚ ଲୁଣ ମୁଁ ଦେଇଦେଉଛି। ଦେଇକି ଆକୁ ଭାଜି ନେଉଛି। ଚିଙ୍ଗୁଡ଼ି ଭଲରେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ସେଇ ପ୍ୟାନ୍ରେ ଟିକେ ପାଣି ଦେଇଦେବା। ତାପରେ ବାଟି ରଖିଥିବା ବେସରକୁ ଦେଇଦେବା। ବେସର ଟିକେ ଫୁଟିଗଲାଣି। ଫୁଟିଲା ପରେ ମୁଁ ଏଥିରେ ଦେଇଦେଉଛି ଚିଲି ପାଉଡ଼ର। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଚିଙ୍ଗୁଡ଼ିରେ ଆମେ ଟିକିଏ ଲୁଣ ଦେଇଥିଲେ। ତାପରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଏବେ ଆମେ ପରିବାକୁ ଦେଇଦେବା ଏଥିରେ। ପାଣି ଫୁଟିଲା ପରେ ମୁଁ ଏଥିରେ ସବୁ ପରିବାକୁ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ବଡ଼ ସାଇଜ୍ର 2ଟା ଟମାଟୋକୁ ଏମିତି କାଟିକି ଦେଇକରି ଆକୁ ଘୋଡ଼େଇ ଦେବା। ଅଧା ସିଝିଲା ପରେ ଆମେ ଏଥିରେ ଚିଙ୍ଗୁଡ଼ି ଦେବା। ଏବେ ଭଲରେ ଫୁଟିଗଲାଣି ଶିମ୍ଭ ବେସର। ଏବେ ଏଥିରେ ଆମେ ଦେଇଦେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଦେଲା ପରେ ଆକୁ ଘାଣ୍ଟିକିରି ଆମେ ଟମାଟୋକୁ ବାହାର କରି ନେବା ଗୋଟେ ଗିନାକୁ। ଆକୁ ଟମାଟୋ ସବୁ ବାହାର କରିକି ଏମିତି ଚକଟି ନେବା, ପୁଣି ଦେଇଦେବା ଏଥିରେ। ଚୁଙ୍ଗୁଡ଼ି ଦେଲା ପରେ ଆମର ଚୁଙ୍ଗୁଡ଼ି ଆଉ ବେସର ଭଲରେ ଫୁଟିଗଲାଣି। ଆକୁ ଏବେ ଆମେ ବାହାର କରିଦେବା। ବେଶୀ ସିଝେଇବାନି, ଶିମ୍ଭଟା ବେଶୀ ସିଝିଗଲେ ଭଲ ଲାଗିବନି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରିକିରି ଆମେ ଏଥିରେ ଛୁଙ୍କ ଦେବା। ଏବେ ସେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ ଦେଇଦେଉଛି ତେଲ। ତେଲ ଟିକେ ତାତିଲା ପରେ ଆମେ ଦେଇଦେବା ଏଥିରେ ସୋରିଷ। ସାଙ୍ଗମାନେ, ବେସର ବା ରାଇ ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଏଇ ରାଇଟା ଆପଣ ଶିମ୍ଭ ରାଇ ବନାନ୍ତୁ କି ମାଛ ରାଇ, ସବୁ ଆମ ଓଡ଼ିଆଙ୍କର ପ୍ରିୟ। ତ ଏମିତି ରାଇ ଆପଣ ନିଶ୍ଚୟ ବନାନ୍ତୁ। ଏଥିରେ ମୁଁ ପିଆଜ କାଟି ନେଇଛି, ପିଆଜକୁ ଦେଇଦେବି। ପିଆଜ ଟିକେ ଲାଲ ହେଲା ପରେ ଆମେ ଦେଇଦେବା ଆମର ଶିମ୍ଭ ରାଇକୁ। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଶିମ୍ଭ ରାଇକୁ ଢାଳିଦେବା। ଏବେ ରେଡ଼ି ହେଇଯାଇଛି ଆମ ଶିମ୍ଭ ରାଇ। ଆକୁ 2 ମିନିଟ୍ ପାଇଁ ଆଉ ଛାଡ଼ିଦେବା। ଆକୁ ଯଦି ଆପଣ ଚାହିଁବେ, ଆଉ ଟିକିଏ ପତଳା କରିବାକୁ କରିବେ, କିନ୍ତୁ ଏଇଟା ବେଶୀ ପତଳା ହେଲେ ଭଲ ଲାଗେନି, ଜୁକଜୁକିଆ ହିଁ ରହିଲେ ଭଲ ଲାଗିବ। ଆଉ ଉପରେ ଟିକେ ଏବେ ଧନିଆ ପତ୍ର ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଓଡ଼ିଆମାନଙ୍କର ଅତି ପ୍ରିୟ ଶିମ୍ଭ ରାଇ। ଆଉ ଉପରେ ମୁଁ ଟିକେ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ସାଙ୍ଗମାନେ, ଏମିତି ବନାନ୍ତୁ ଶିମ୍ଭ ରାଇ, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମୋତେ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି।